ଆମ କମ୍ପାନୀ ଆଜିକି 10 ବର୍ଷ ହେଲାଣି ଅଗରବତୀ ମାର୍କେଟରେ। ଆମେ ଆଜିକି 10 ବର୍ଷ ହେଲାଣି ଓଡ଼ିଶା ବାହାରେ ମଧ୍ୟ ସାତଟି ଷ୍ଟେଟ୍ରେ ଆମେ କାମ କରୁଛୁ। ଆଜି ଆମ କମ୍ପାନୀ ତରଫରୁ ନୂଆ ଭାବରେ, ନୂତନ ଭାବରେ କିଛି ପ୍ରଡ଼କ୍ଟ ତିଆରି କରାଯାଇଛି ଅଗରବତୀ, ଜଷ୍ଟ ଲାଇକ୍ ଓମ୍, ଡାଇମଣ୍ଡ, ରାଜ, ବ୍ରିଲିଆଣ୍ଟ ନାଇଟ୍, କିଡ୍ସ, ପଞ୍ଚମ, ଏମିତି କିଛି ନୂଆ ଭେରାଇଟିସ୍କୁ ଆମେ ଆଜି ଲଞ୍ଚ କରୁଛୁ ଆମ ତରଫରୁ। ଇଏ କରି ଏକ ଓଡ଼ିଶା ମାର୍କେଟ ସହିତ ଅଦର ମାର୍କେଟ ଯିବା ପାଇଁ ଆମେ ଚିନ୍ତା କରିଛୁ ବର୍ତ୍ତମାନ ପାଇଁ। ଏ କରି ଏମିତି ଲୋକମାନଙ୍କର ଭଲ ପାଇବା ଯଦି ଆମମାନଙ୍କ ସହିତ ରହେ, ତାହେଲେ ଆମମାନଙ୍କ ଆଗକୁ ମଧ୍ୟ ଏଥିରେ ଆହୁରି ବଢ଼େଇବୁ। ଆହୁରି ଅନେକ କିଛି ପ୍ରଡ଼କ୍ଟ ଆମେ ଏବେ ବି ଲଞ୍ଚ କରିବାର ଆହୁରି ଯୋଜନାରେ ରଖିଛୁ। ଇଏ କରିକି ଆମେ ସାଧାରଣତଃ ତେଲ ମାର୍କେଟରେ ମଧ୍ୟ ବି ଏଣ୍ଟ୍ରି କରିବା ପାଇଁ ଆମେ ଚିନ୍ତା କରିଛୁ। ଜଷ୍ଟ ତାର ମଧ୍ୟ ଓପନିଂ ଆମର 1 ତାରିଖରେ କରାଯିବ ଉତ୍କଳ ଦିବସ ହିସାବରେ। ଆଉ କମ୍ପାନୀର ବି ସେଇଟା ଗୋଟେ ବାର୍ଥଡେ।
ମାର୍କେଟରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଆସୁଛି।
ଆଜ୍ଞା।
ତ ଆପଣ ପ୍ରଡକ୍ଟକୁ କାହିଁକି ବ୍ୟବହାର କରିବେ ବୋଲି ଭାବୁଛନ୍ତି ଆପଣ?
ଆମେ ଆକ୍ଚୁଆଲି ଆମ କ୍ୱାଲିଟି ଉପରେ ପ୍ରାୟୋରିଟି ଦେଇଛୁ। ତେଣୁ କ୍ୱାଲିଟି ଯେହେତୁ ଆମେ ଭଲ ଦେଉଛୁ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ ବୋଲି।
କ୍ୱାଲିଟି ସହିତ ପ୍ରାଇସ୍ କେମିତି ରହିବ?
ପ୍ରାଇସ୍ ବି ଆମର ନର୍ମାଲ ଅନ୍ୟମାନଙ୍କ କମ୍ପିଟିଟର ଠାରୁ ଆମେ ବହୁତ କମ୍ ରଖିଛୁ।
ସବୁ ବର୍ଗର ଲୋକ ୟୁଜ୍ କରିପାରିବେ?
ସବୁ ବର୍ଗର ଲୋକ ଆମର ପ୍ରଡକ୍ଟକୁ ୟୁଜ୍ କରିପାରିବେ।
ତ କ'ଣ କହିବେ ଗ୍ରାହକକୁ, କ'ଣ କହିବାକୁ ଚାହିଁବେ ଆମ ମାଧ୍ୟମରେ?
ଆମେ କହିବାକୁ ଚାହୁଁଛୁ, ଆମ ପ୍ରଡକ୍ଟକୁ ବହୁତ ଭାବରେ ଭଲ ପାଇବା ଦିଅନ୍ତୁ, ଆମ ପ୍ରଡକ୍ଟକୁ ସେମାନେ ୟୁଜ୍ କରନ୍ତୁ। ଯଦି ବି କିଛି ବି ତାର ଡ୍ରବ୍ୟାକ୍ ରହୁଛି, କିଛି କମ୍ପ୍ଲେନ୍ ବି ରହୁଛି, ଆମ ତା ଦେହରେ ବି ସାଇଡ଼୍ ଅଛି, ସେମାନେ ଆମକୁ ସେଥିରେ ବି କମ୍ପ୍ଲେନ୍ ଦେଇପାରିବେ, କିଛି ଅସୁବିଧା ନାହିଁ।
ମାର୍କେଟରେ ବର୍ତ୍ତମାନ ଆପଣଙ୍କ ପ୍ରଡକ୍ଟ ଚାଲୁଛି ନା ନୂଆରେ ଆଜି ଏଠୁ
ନାଇଁ, ଆମର କମ୍ପାନୀ ଆଜିକି 10 ବର୍ଷ ହେଲାଣି ଚାଲୁଛି। ତ ଇଏ ହେଲା ନୂଆ ପ୍ରଡକ୍ଟ, ମାନେ ଇଏ ଜଷ୍ଟ ଆମର କିଛି SKU ଆମର ନୂଆ ଆଡ଼୍ କରାଗଲା, ନହେଲେ ପୂର୍ବରୁ ଆମର ଆଜିକି 10 ବର୍ଷ ହେଲାଣି ମାର୍କେଟରେ ଆମେ ଅଛୁ।
ଧନ୍ୟବାଦ।
ମୋ ନାଁ ହେଉଛି ଆଲୋକ କୁମାର ସୁବୁଦ୍ଧି। ମୁଁ ବ୍ରିଲିଆଣ୍ଟ ଗ୍ରୁପରେ ପାଖାପାଖି 8-9 ବର୍ଷ ହେଲାଣି କାମ କରୁଛି। ଭେରାଇଟି ପ୍ରଡ଼କ୍ଟ ସହିତ ଆମେ ମାନେ ଇନଭଲ୍ଭ ରହୁଛୁ। ମାର୍କେଟରେ ଭେରାଇଟି ପ୍ରଡ଼କ୍ଟ ବିକୁଛୁ। ଏବେ ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ ଚାଲିଛି, ଭେରାଇଟି ମାନେ ରେଞ୍ଜର ଆଉ ଭେରାଇଟି କ୍ୱାଲିଟିର।
କ'ଣ ରହିଛି ଯେଉଁ ନୂଆ ନୂଆ ପ୍ରଡ଼କ୍ଟ ଆଉ କାହାକୁ ଲକ୍ଷ୍ୟ ରଖି ଏସବୁ ପ୍ରଡ଼କ୍ଟ ମାର୍କେଟକୁ ଛାଡ଼ିଛନ୍ତି?
ଆମେ ନର୍ମାଲି ଲୋକସାଧାରଣଙ୍କୁ ଲକ୍ଷ୍ୟ ରଖିକି ଆମେ ପ୍ଲାନ୍ କରିଛୁ, ମାନେ ଯେମିତି ସବୁ ରେଞ୍ଜ ବର୍ଗର, ସବୁ ରେଞ୍ଜର ଲୋକମାନେ ଭେରାଇଟି ଡିଫରେଣ୍ଟ ରେଞ୍ଜରେ ଡିଫରେଣ୍ଟ ପ୍ରାଇସ୍ ଦେଇକି ଅଲଗା ଅଲଗା କ୍ୱାଲିଟିର ପ୍ରଡ଼କ୍ଟ କିଣିପାରିବେ।
କ'ଣ ମିନିମମ୍ ପ୍ରାଇସ୍ ରଖିଛନ୍ତି?
Minimum price ₹3।
ମାର୍କେଟରେ ବହୁତ ପ୍ରକାର ପ୍ରଡକ୍ଟ ଅଛି, ତ ଆପଣଙ୍କ ପ୍ରଡକ୍ଟରେ ୟୁନିକ୍ କ'ଣ ଅଛି ଯାହାକି ଲୋକ ଗ୍ରହଣ କରିବେ?
ୟୁନିକ୍ ମେନ୍ ଆମେ କ୍ୱାଲିଟି ଉପରେ ଫୋକସ୍ ରଖିଛୁ, କାରଣ ବ୍ରିଲିଆଣ୍ଟ ଗ୍ରୁପ୍ ଆମେ କହିବା ପାଇଁ ଚାହୁଁଛୁ ଯେ your belief, our trust.
Thank you.
ଧନ୍ୟବାଦ।
ପରିଚୟ ଦେବେ।
ରମାକାନ୍ତ ସାହୁ। ମୁଁ ମାର୍କେଟିଂ ଦେଖୁଛି, ଅଲ୍ ଓଡ଼ିଶା ମାର୍କେଟିଂ ଦେଖୁଛି। ଆମର ଯେଉଁ କମ୍ପାନୀ ରହୁଛି, ମୁଁ ଷ୍ଟାର୍ଟିଂରୁ, ମୋ ଦେଖିବାରୁ ମୁଁ ଷ୍ଟାର୍ଟିଂରୁ ଏଇଠୁ କ୍ୟାରିୟର ଆରମ୍ଭ କରିଥିଲି FMCG କମ୍ପାନୀରୁ, ଯେଉଁଟାକି ମୋର ଆଜି ପର୍ଯ୍ୟନ୍ତ 10 ବର୍ଷ ହେଇଗଲା। ମୋ ବସ୍ ଯିଏ ଅଛନ୍ତି ମିଷ୍ଟର ରାଜେନ୍ଦ୍ର କୁମାର ସାହୁ, ତାଙ୍କର ଏକ୍ସପିରିଏନ୍ସ, ମାନେ ତାଙ୍କର ଯେଉଁ ଇନ୍ସପିରେସନ୍ ଦେଖିକି, ତାଙ୍କର ଏକ୍ସପିରିଏନ୍ସ ଦେଖିକି, ପ୍ଲସ୍ ତାଙ୍କର ଯେଉଁ ବିହେଭିଅର, ସିଏ ଜଣେ ଯୁବ ଉଦ୍ୟୋଗୀ, ଯେଉଁଟାକି ତାଙ୍କର ସଂସ୍ପର୍ଶରେ ଆସିକି ମୁଁ ଆଜି ପର୍ଯ୍ୟନ୍ତ ରହିଛି। ପ୍ଲସ୍ ଆମର ଯେଉଁ କ୍ୱାଲିଟି ରହୁଛି ବ୍ରିଲିଆଣ୍ଟ ଗ୍ରୁପ୍ର, ବ୍ରିଲିଆଣ୍ଟ ଗ୍ରୁପ୍ ଓଡ଼ିଶାରେ ଘରେ ଘରେ ପରିଚିତ ବର୍ତ୍ତମାନ। ଆଗରୁ ଯେଉଁ ଗୋଟେ ଦୁଇଟା ପ୍ରଡ଼କ୍ଟ ଥିଲା, ତାର ବର୍ତ୍ତମାନ ଏବେ ଯେତିକି ଆମର ସ୍କୁଲ ରହୁଛି, କେବଳ ତାଙ୍କର ସିଏ ଜଣେ ଏମିତି ମାନେ ବିଜନେସମ୍ୟାନ୍, ଯେଉଁଟାକି ଅଦର କମ୍ପାନୀ ସହିତ ମାନେ ତୁଳନା ନାହାନ୍ତି, ବହୁତ ଉପରେ ଅଛନ୍ତି। କାହିଁକି ନା ସେ ସବୁବେଳେ ବେପାରକୁ ଦେଖନ୍ତିନି, ସିଏ ରିଲେସନସିପ୍ ଦେଖନ୍ତି, ପ୍ଲସ୍ ପ୍ରଡ଼କ୍ଟ ଦେଖନ୍ତି, କ୍ୱାଲିଟି ଉପରେ ଦେଖନ୍ତି, ଯେଉଁଟାକି ସେଇଥିପାଇଁ ସବୁ ଖାଲି ଆମେ ଷ୍ଟାଫ୍ ମାନେ ନୁହନ୍ତି, ପ୍ରତ୍ୟେକ ଯେଉଁ ମାନେ ଆମର ଅଲ୍ ଓଡ଼ିଶାରେ ରହୁଛନ୍ତି କି ବର୍ତ୍ତମାନ ଚାରିଟା ପାଞ୍ଚଟା ଷ୍ଟେଟ୍ରେ ବି ଆମର ଯେଉଁ କାମ ଚାଲିଛି, ଯେଉଁ ଆମ ପ୍ରଡ଼କ୍ଟ ମାନେ ବିକ୍ରି ହେଉଛି, କେବଳ ତାଙ୍କର ମାନେ କେବଳ ସ୍ନେହୀ ଲୋକ ଜଣେ, ସେ ସ୍ନେହୀ ଲୋକ। ତାଙ୍କର ସମସ୍ତେ ମାନେ ଷ୍ଟାଫ୍ ମାନଙ୍କ ସହିତ ସ୍ନେହ, ଭଲ ପାଇବା, ମମତା ସମସ୍ତଙ୍କ ସହିତ ଅଛି। ଆଗକୁ ବି ସେମିତି ଜାରି ରହିଥିବ। ଆଉ।